ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖବର। କଳାହାଣ୍ଡି କେଗା ବନ ବିଭାଗ ଜରିଆରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗେଣ୍ଡୁଲା ଗ୍ରାମରୁ କଦଳୀମୁଣ୍ଡା ରାସ୍ତାରେ ଏକ ବୋଲେରୋ ପିକଅପ୍ ଯୋଗେ ଶାଗୁଆନ କାଠ ଚାଲାଣ ହେଉଥିବା ବେଳେ କୌଣସି ମତେ ଗୋଲାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡା ଖବର ପାଇ କେଗା ବନ ବିଭାଗକୁ ଜଣାଇ ସମସ୍ତ ଟିମ୍ ସହ ବୋଲେରୋ ପିକଅପ୍ ଗାଡ଼ି ନମ୍ବର OR 08 C 8151କୁ କଦଳୀମୁଣ୍ଡାଠାରେ ଅଟକାଇ ଜବତ କଲେ। ଗାଡ଼ିରେ ଥିବା ଶାଗୁଆନ କାଠ ସହିତ ଡ୍ରାଇଭର ଓ କାଠ ନେଉଥିବା ମାଲିକ ଧରାପଡ଼ିଥିବାର ଜଣାପଡ଼ିଛି। ଗାଡ଼ିକୁ କେଗା ରେଞ୍ଜ ଅଫିସକୁ ଅଣାଯାଇ ସମସ୍ତ ଶାଗୁଆନ କାଠ ଓହ୍ଲାଇଲେ। ଶାଗୁଆନ କାଠର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ଡ୍ରାଇଭର ସୋମନାଥ ପୁଞ୍ଜି, ପି ରକ୍ତର, ଗ୍ରାମ ଟିପିଗୁଡ଼ା। କାଠ ନେଉଥିବା ମାଲିକଙ୍କ ନାମ ହୃଦାନନ୍ଦ କାଠ ନେଉଥିବା ମାଲିକଙ୍କ ନାମ ହୃଦା ନାୟକ ପି କୃଷ୍ଣ, ଗ୍ରାମ ସର୍ଗିଗୁଡ଼ା ବୋଲି ଜଣାପଡ଼ିଛି। ଏହି ଦୁଇ ଆସାମୀଙ୍କୁ ଆଜି କୋଭିଡ-19 ପରୀକ୍ଷା କରି ଧର୍ମଗଡ଼ କୋର୍ଟ ଚାଲାଣ କରିଥିବା ଗୋଲାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡାଙ୍କଠାରୁ ସୂଚନା ମିଳୁଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଶ୍ରୀମତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।